ଏବେ ନୂଆଗାଁ ଯିବା, ନୂଆଗାଁ ବ୍ଲକ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ବିଡିଓ ନୂଆଗାଁ କହୁଛି। ଆଉ ଆମର ଏଇ ପ୍ରଥମ ପର୍ଯ୍ୟାୟରେ ସାର୍ ଦୁଇଟି ହାଇସ୍କୁଲର ଆମେ ରୂପାନ୍ତରଣ ନେଇଛୁ, ନୂଆଗାଁ ଏବଂ ଖୁଡଗାଁ।
ନମସ୍କାର।
ଆଉ ପ୍ରେଜେଣ୍ଟ ଅଛନ୍ତି ସାର୍ ତାଙ୍କର SMC member, headmaster ଏବଂ ଷ୍ଟୁଡେଣ୍ଟ। ଆଉ ମୁଁ ମୋ ବ୍ଲକ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ କରିବି ଏବଂ 5T ସଚିବଙ୍କୁ ବି ବହୁତ ବହୁତ ଧନ୍ୟବାଦ କରିବି ଯେ ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳତା ସହିତ ତୁଲାଉଛନ୍ତି। ଧନ୍ୟବାଦ ସାର୍।
Thank you, ଭଲ କାମ କରନ୍ତୁ। ଆପଣଙ୍କ ବିନୋଦ ବିହାରୀ ଦେଉରୀ ଅଛନ୍ତି କି ସରପଞ୍ଚ?
ଆଜ୍ଞା।
ନମସ୍କାର। ଆପଣଙ୍କ ସ୍କୁଲକୁ ନିଆଯାଇଛି ଏଇ କାର୍ଯ୍ୟକ୍ରମରେ, 5T କାର୍ଯ୍ୟକ୍ରମରେ। ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ହାତେ ସେ ପଞ୍ଚାୟତରେ ସରପଞ୍ଚ ଅଛି। ଆଉ ମୁଁ ସରପଞ୍ଚ ଅଛି ସାର୍। ଆଜ୍ଞା, ତାପରେ ମୁଁ ସେଇ ସ୍କୁଲରୁ ପାଠ ପଢ଼ିଥିଲି, ସେଠାରେ ମୁଁ ଆଲୁମିନି।
ଆପଣ ସେଇ ସ୍କୁଲରୁ ପାଠ ପଢିଥିଲେ କି?
ହେଲେ ସେ ପୂର୍ବ କଥା ମନେ ପଡ଼େ ସାର୍, ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ଏ ନୂଆଗାଁ ବ୍ଲକରେ ସେଇଟା ପ୍ରଥମ ସ୍କୁଲ ଥିଲା। ହେଲେ ଲୋକମାନଙ୍କ ସାମର୍ଥ୍ୟ ବି ନଥିଲା, ସେମାନେ ରାଉରକେଲା, କୁଆରମୁଣ୍ଡା, ବୀରମିତ୍ରପୁରକୁ ଯାଇକି ପାଠ ପଢ଼ିବେ। ତାହେଲେ ସେଇଠି ଆମର କେତେବେଳେ ସ୍କୁଲ ହସ୍ପିଟାଲରେ, କେତେବେଳେ କମ୍ୟୁନିଟି ସେଣ୍ଟର, ଏମିତି କ୍ଲାସ୍ ଗୁଡ଼ାକ ଚାଲୁଥାଏ। ତାର 50% ତ ପ୍ରତ୍ୟେକ ଇଟା ଆଉ ତାର ଟାଇଲ୍ସ, ଏମିତି କେଉଁ ଟାଇଲ୍ ଆଉ ଇଟା ନଥିବ ଯେଉଁଠି ଆମର ହାତ ବାଜି ନଥିବ, ଆମେ ନିଜେ ତିଆରି କରୁଥିଲୁ। ହେଡ଼ମାଷ୍ଟର ପ୍ରତ୍ୟେକ ଦିନ 10ଟା ବାଜିଗଲା ପରେ ମାନେ ବସ୍ତା ଦେଇକି ପଠେଇ ଦିଅନ୍ତି, କାରଣ ଟିଚରମାନଙ୍କୁ ଦରମା ଦିଆହେଉନଥିଲା, କାରଣ ସେଟା ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା। ତାହେଲେ ପୁରା ଦିନ ସାରା ଆମେ ଭିକ ମାଗୁଥିଲୁ ସାରା ଗାଁ ଗାଁ ଯାଇକି। ସନ୍ଧ୍ୟାବେଳକୁ ଆଣିକି ଟିଚରମାନଙ୍କୁ ଦେଉଥିଲୁ, କହୁଥିଲୁ ସାର୍ ୟାକୁ ନେଇକି କୌଣସି ପ୍ରକାର ଆପଣ ପଢ଼ାନ୍ତୁ, ଦରମା ତ ଦେଇପାରିବୁନି। ତାହେଲେ ଆଜି ମାନେ ଆପଣଙ୍କର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କଥା ଶୁଣିଲା ପରେ ମାନେ ଆମେ ସେଇ ଦିନଟାକୁ ଦେଖିବାକୁ ମାନେ ବ୍ୟଗ୍ର ହେଇକି ଅପେକ୍ଷା କରିଛୁ। ଆଉ ଏଇଟା ଗୋଟେ କାର୍ଯ୍ୟକ୍ରମଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଆଜ୍ଞା, ଆପଣ ବହୁତ ଭଲ କଥା ସବୁ କହିଲେ। ଆମେ ସବୁବେଳେ ଯୋଉ ବି ରାସ୍ତାରେ ଆମେ ବାହାରିକି ଆସୁଛୁ, ସେ ରାସ୍ତାକୁ ସବୁବେଳେ ମନରେ ପକେଇବାର ଅଛି, ତାହେଲେ ଆଗକୁ ଆମେ ବଢିପାରିବୁ। ଆପଣ ଭଲ କଥା କହିଲେ, ଭିକ ମାଗିକି ଆପଣ ସ୍କୁଲ ଚଲେଇଲେ, ସେଇଟା ମନେ ରହିଲେ ଏବେ ଯୋଉ ବି ସରକାର ପାଖରୁ ଟଙ୍କା ଆସୁଛି ସେଇଟାକୁ ଆପଣ ଭଲ ଭାବରେ ବିନିଯୋଗ କରିବେ, ପିଲାଙ୍କର ଉନ୍ନତିରେ ବିନିଯୋଗ କରିବେ। ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଗୋଟେ ସ୍କୁଲ ଅଛି, କୁଣ୍ଟା ଗାଁ ନୋଡାଲ ହାଇସ୍କୁଲ, ସେଇଥିରେ SMC president କିଛି କହିବେ କି? ବୁଦ୍ଧେଶ୍ୱର ଏକା।
ନମସ୍କାର।
ନମସ୍କାର ଆଜ୍ଞା।
ପ୍ରେସିଡେଣ୍ଟ, ମୋ ନାଁ ହେଉଛି ଶ୍ରୀ ବୁଦ୍ଧେଶ୍ୱର ଏକା। ମୁଁ ନୋଡାଲ ହାଇସ୍କୁଲରେ ପୁରାତନ ଛାତ୍ର, ନୋଡାଲ ହାଇସ୍କୁଲରେ ହିଁ ପାଠ ପଢ଼ିଛି। ଆଉ ଜଣେ ସଫଳ ଚାଷୀ ରୂପରେ ଠିଆ ହେଇଛି ସାର୍। ଆଉ ଏ ଯୋଉ ଆମର ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଆମ 5T mission ପ୍ରୋଗ୍ରାମକୁ ହାତରେ ନେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ପିଲା ବିଶେଷ ଉପକୃତ ହେବେ। ତ ସେଇଥିପାଇଁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମସ୍ତେ ମିଶିକି ଭଲ କାମ କରନ୍ତୁ। ଏଇଠି ଦୁଇ ଜଣ ପିଲା ଅଛନ୍ତି, ସାଲୁ ସୋରେଙ୍ଗ ଆଉ ମମତା ବାଡ଼ିକ। ହଁ, ତୁମେ କଣ ହେବା ପାଇଁ ଚାହୁଁଛୁ? ନମସ୍କାର।
ମୁଁ ଭବିଷ୍ୟତରେ ପୋଲିସ ହେବାକୁ ଚାହୁଁଛି।
କଣ?
ପୋଲିସ।
Very good. और ମମତା ବାଡ଼ିକ?
ମର୍ଣ୍ଣିଂ ସାର୍, ମୋ ନାଁ ହେଉଛି ସ୍ମୃତିସ୍ମିତା ଦାସ। ମୁଁ ହାତୀବାରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ଆଉ ମୋ ଏମ୍ ହେଉଛି ଜଣେ ଡକ୍ଟର ହେବା।
Very good, all the best. ମୁଁ ବିଡ଼ିଓଙ୍କୁ ଅନୁରୋଧ କରିବି, ଭଲ କାମ କରନ୍ତୁ। ଆପଣଙ୍କ ବ୍ଲକରେ ଥିବା ସବୁ ସ୍କୁଲକୁ ଆପଣ ରୂପାନ୍ତର କରିବା ପାଇଁ ପ୍ଲାନ୍ କରିବେ, ଠିକ ହେ? ଏଇଟା ଭଲ ହେଲା ପରେ ଅନ୍ୟ ସ୍କୁଲରେ ବି ହବ।
ଆଜ୍ଞା ସାର୍। ଆଜ୍ଞା।
ନୂଆଗାଁ ବ୍ଲକ ବୋଧେ ନୂଆଗାଁ ବ୍ଲକରୁ ହିଁ ଆରମ୍ଭ ହେଇଥିଲା। ଆଗରୁ ହାଇସ୍କୁଲରେ ଅଣ୍ଡା ଦିଆ ନାଇଥିଲା। 2005-6 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଣ୍ଡା ଦିଆ ନାଇଥିଲା ମିଡ୍ ଡେ ମିଲ୍ରେ, ଠିକ ହେ? ଏଇଟାକୁ 2005-6ରେ ନୂଆଗାଁ ବ୍ଲକର ଗୋଟେ ସ୍କୁଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ଠିକ ହେ?
ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଆପଣଙ୍କ ବ୍ଲକ, ସେଇଟାକୁ ଏକ୍ସପେରିମେଣ୍ଟାଲି ଆରମ୍ଭ କରାଗଲା ଏଇ ବ୍ଲକରେ। ସୁଜାତା ମ୍ୟାଡାମ ଥିଲେ କଲେକ୍ଟର, ମୋର ୱାଇଫ ଏବେ, ସେ କଲେକ୍ଟର ଥିଲାବେଳେ ଏଇ ନୂଆଗାଁ ବ୍ଲକରୁ ଆରମ୍ଭ ହେଇଥିଲା ଫାର୍ଷ୍ଟ ପ୍ରୋଗ୍ରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ୍ଡାଟାକୁ ଇଏ କରିକି ପିଲାମାନଙ୍କୁ ଅଣ୍ଡା ଦେଲେ, ତାପରେ ପଚାରିଲେ। ତାପରେ ଗୋଟେ ମାସ ପରେ ଆମେ ଫିଡବ୍ୟାକ୍ ନେଲୁ। ବୁଧବାର ବୁଧବାର ଅଣ୍ଡା ଦିଆହେଇଥିଲା ସ୍କୁଲରେ। ସୋ ବୁଧବାର ଦିନ ଆମେ ଦେଖିଲୁ ଆଟେଣ୍ଡାନ୍ସଟା ବହୁତ ଭଲ ଆସିଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହସିଲେ, ତାପରେ କହିଲେ ଯଦି ଆମର ଆର୍ଥିକ ଅବସ୍ଥା ଭଲ ହବ ତାହେଲେ ଆହୁରି 2 ଦିନ ପାଇଁ ଦେବା। ମୋର ତ ଇଚ୍ଛା ଅଛି ପ୍ରତ୍ୟେକ ଦିନ ଅଣ୍ଡା ଦେବା, ତାହେଲେ ପିଲା ଆହୁରି ଅଧିକ ସଂଖ୍ୟାରେ ଆସିବେ ବୋଲିକି। ଏଇଟା ଥିଲା 15 ବର୍ଷ ତଳର କଥା। ଏବେ ତ ଆହୁରି ଆମେ ଆଗକୁ ଆସିଗଲୁ। ନୂଆଗାଁ ବ୍ଲକ କହିଲା ପରେ ମୋର ଏଇଟା ମନରେ ଆସିଲା। Thank you, ଭଲ କାମ କରନ୍ତୁ।